ପାଇଁ ନେଇ ଆସିଛି ଏଇ କଳୁଷିତ ସମାଜରେ ନାରୀମାନଙ୍କ ଉପରେ ଏକ ସୁନ୍ଦର କବିତାଟିଏ। ଆଜି ଯେଉଁଠି ଦେଖ ନା କାହିଁକି, ନାରୀ ଅବହେଳିତ, ଲାଞ୍ଛିତ ଓ ନିର୍ଯାତିତର ସୀମା ବଢ଼ିଯାଇଛି ଏତେ ଯେ ତାହାର କଳନା ନାହିଁ। କ'ଣ ଏଇ କଳୁଷିତ ସମାଜରେ ନାରୀକୁ ସମ୍ମାନ ଦେବା ପରିବର୍ତ୍ତେ ଅପମାନିତ କରି ନିଜକୁ ନର ରାକ୍ଷସର ପରିଚୟ ସୃଷ୍ଟି କରୁଛ? ଏହା କ'ଣ ଠିକ୍? ଏହା ମୋର ସମାଜରେ ଘଟି ଯାଉଥିବା ପ୍ରକୃତ ଘଟଣାକୁ ନେଇ ମୁଁ ଏପରି ପ୍ରକାଶ କରୁଛି। ଏହା କାହାରିକୁ ଆକ୍ଷେପ କରି କୁହାଯାଉ ନାହିଁ। ଏହି ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନେ ନାରୀକୁ ସମ୍ମାନ ଦିଅନ୍ତି, ମାଆକୁ ବହୁତ ଭଲ ପାଆନ୍ତି, ଭଉଣୀକୁ ସ୍ନେହ କରନ୍ତି, ତେବେ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅଭିଯୋଗ ଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆସନ୍ତୁ ଏହି କବିତାଟିକୁ ଦେଖିବା। ଏହି କବିତାଟିର ଶୀର୍ଷକ ଦେଇଛି କଳୁଷିତ ସମାଜ। ଜୀବନର ଅହେତୁକ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ସହ୍ୟ କରି ନାରୀ ଆଗକୁ ଚାଲେ ଆଉ ବହୁତ ଆଗକୁ ପଥ ଅତିକ୍ରମ କରେ। ବରଂ ସମାଜରେ ରହି ନିଜକୁ ସରସ କରି ଗଢ଼ି ତୋଳିବାକୁ ଶତଚେଷ୍ଟା କଲେ ବି ସେ ହାରିଯାଏ ଏହି କଳୁଷିତ ସମାଜରେ। କାରଣ ନିରାଶ୍ରୟ ହୋଇ ଯେବେ ଅତିକ୍ରମ କରେ, କାହା ପାଖରେ ବିନମ୍ର ନିବେଦନ କରେ ଆଶ୍ରୟ ଟିକିଏ ପାଇବା ପାଇଁ, ସେତେବେଳେ ସମାଜ ଆଶ୍ରୟ ଦେବ କ'ଣ, ବରଂ ତାର ଲୋଭିଲା ଦେହ ଓ ନରମ ମାଂସ ଉପରେ ଆଖି ପଡ଼େ। ଶାଗୁଣା ପରି ଟିକିଟିକି କରି ଖୁମ୍ପିବାକୁ ନର ପିଶାଚକୁ ବେଶୀ ସମୟ ଲାଗେ ନାହିଁ, ଆଉ ଚତୁର୍ଦିଗରୁ ଅନ୍ଧକାର ମାଡ଼ି ଆସେ। ଏଠି ନାରୀ ଟିକେ ଶାନ୍ତି ପାଇବାକୁ ଚାହିଁଲେ ତା ପାଇଁ ଅଶାନ୍ତିର ବାତାବରଣ ସୃଷ୍ଟି ହୁଏ। ନଦୀର ଦୁଇ କୂଳ ଲଙ୍ଘିଲା ପରି ମାଡ଼ି ଆସେ ଦୂର ଦିଗ୍ବଳୟରୁ ସମୀର। ସୁ ସୁ ଗର୍ଜନରେ କମ୍ପି ଉଠେ ଲୁକ୍କାୟିତ ହୋଇ ରହିଥିବା ପଶୁତ୍ୱ ପଣିଆ। କିଂ କର୍ତ୍ତବ୍ୟଂ ମୂଢ଼ଃ। ନୀରବ ଆଉ ନିସ୍ତବ୍ଧ ହୋଇ ନୟନରୁ ଅଶ୍ରୁ ଗଡ଼ାଇବା ଛଡ଼ା ଆଉ କ'ଣ କରିପାରେ ନାରୀ? ସେ ତ ଆଉ ନାରୀ ସହରୀ ଝିଅ ହୋଇନି, ହସ୍ତରେ ଚାବୁକ ଧରି କଳୁଷିତ ମାନବ ଜାତିକୁ ଶାସନ କରିବ, ବରଂ ନିଜେ ନିଜକୁ ଶେଷ କରିଦେବ, କିନ୍ତୁ ନିଜର ଅପମାନକୁ କାହା ଆଗେ ପରିପ୍ରକାଶ କରିବ ନାହିଁ। ଶାନ୍ତି ମାଗିଲେ ଏଠି ଅଶାନ୍ତିର ଢେଉ ମାଡ଼ି ଆସେ, ଆନନ୍ଦ ମାଗିଲେ ବିଷାଦର ଛାୟା ମିଳେ, ସୁଖ ମାଗିଲେ ଦୁଃଖର ନିଆଁରେ ଜଳିବାକୁ ହୁଏ, ହସର ପସରା ମାଗିଲେ ଅଶ୍ରୁର ବନ୍ୟା ବହି ଆସେ। ତେବେ କ'ଣ ପାଇଁ ବଞ୍ଚିବ ନାରୀ? କାହା ପାଇଁ ବଞ୍ଚିବ? ଯାହା ହାତ ଧରେ ସେ ଯଦି ନିଜର ନ କରିପାରେ, ତେବେ ବିଭା ନ ହୋଇ ରହିଯିବ ଏଇ କଳୁଷିତ ସମାଜରେ। କଳଙ୍କିତ ପୁରୁଷମାନଙ୍କ ନିକଟରେ ବିକ୍ରି କରିଦେବ ନାହିଁ ନିଜର ସୁନ୍ଦର ଜୀବନକୁ। ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣାକୁ ନେଇ ନାରୀର ଜନମ, କିମ୍ପାଇ ବଞ୍ଚିବ ସମାଜରେ ଅଢ଼େଇ ଦିନ।